କେବେ ସ୍ୱପ୍ନରେ ଭାବିନଥିଲି କି ମୋର ଏମିତି ଗୋଟେ ଭିଡ଼ିଓ ଯାହାଫଳରେ 1 ମିଲିୟନ
शाबाश बेटा, बहुत बढ़िया।
କେବଳ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ହିଁ ଆଜି ମୁଁ ଏତେ ବାଟକୁ ପହଞ୍ଚି ପାରିଛି। ଅବଶ୍ୟ ମୋ ଚ୍ୟାନେଲର ପଇସା ଆସୁନି, ନ ଆସୁ, କିନ୍ତୁ ମୁଁ ଆପଣମାନଙ୍କ ମନ ଜିତି ପାରିଛି। ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିଛି। ଏଇଟା ମୋ ପାଇଁ ବଡ଼ କଥା। କାହିଁକିନା ବହୁତ ଚ୍ୟାନେଲ୍ ଲୋକ ଭାବୁଥିବେ କି ମୋର ପଇସା ଆସୁଛି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲାନି କ'ଣ ପାଇଁ କି ନା ଏଇଥି କାରଣରୁ ମନିଟାଇଜେସନ୍ ହେଲାନି କି ମୋର ଟୋଟାଲ୍ ଏଡ଼ିଟିଂ ଯାକ ହେଇଥିବାରୁ। ଆଉ ସେ କଥା ପାଇଁ ନାହିଁ, ମୁଁ ଏଇଥିପାଇଁ ଆପଣମାନଙ୍କୁ ମାନେ ମେସେଜ୍ ଦେବା ପାଇଁ ଚାହିଁଲି କି ଆପଣଙ୍କୁ ବହୁତ ବହୁତ 5 ମାସ ଭିତରେ ମୋର ଗୋଟେ ଭିଡ଼ିଓ 1 ମିଲିୟନ୍ ଭ୍ୟୁଜ୍ ଆସିଲା ମାନେ ତାଠୁ ବଡ଼ କଥା ଆଉ କିଛି। କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ମୁଁ ଏତେ ବାଟକୁ ପହଞ୍ଚି ପାରିଛି। ତେଣୁକରି ସବୁବେଳେ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେଣୁକରି ସମସ୍ତଙ୍କୁ ୟୁଟ୍ୟୁବ୍ ପରିବାର, ମୋର ସାରା ସବସ୍କ୍ରାଇବ୍ ଭାଇମାନଙ୍କୁ, ସାରା ଅଡ଼ିଏନ୍ସ, ସାରା ମାନେ ଭ୍ୟୁଜ୍ ଭାଇମାନଙ୍କୁ ଦିଲ୍ ସେ ନମସ୍କାର। ଆଉ ଆଜି ଆଉ ଗୋଟେ ମୋର ବି ଗୋଟେ ପାର୍ସଲ ଆସିଛି। ଏଇଟା କ'ଣ ପାର୍ସଲ ଆସିଛି, ଚାଲନ୍ତୁ ଏଇଟା ଦେଖିବା। ଏଇ ଦେଖିପାରୁଥିବେ ପାର୍ସଲ, ଠିକ୍ ଅଛି। ଆଉ ଏ ପାର୍ସଲରୁ କ'ଣ ଆସିଛି ଏ ଦେଖିପାରୁଥିବେ। ମୁଁ ଆପଣଙ୍କୁ ନଜଦିକ କରି ଦେଖାଉଛି। ଏ ଦେଖିପାରୁଥିବେ କ'ଣ ଆସିଛି, ଟିକେ ଦେଖିବା। ଏ ପ୍ରିଣ୍ଟ ଏ ଦେଖିପାରୁଥିବେ, ଠିକ୍ ଅଛି। ଆଉ କ'ଣ ଆସିଛି ଦେଖିବା। ଇଏ କଭରଟା ପୁରୁଣା ହେଇଗଲା, ସାୟଦ କଭର ଆସିଛି କି ଆଉ ଗୋଟେ କ'ଣ ଆସିଛି, ଆଉ ଗୋଟେ ଆମେ ଦେଖିବା ବର୍ତ୍ତମାନ। ଆଉ ଖୋଲିକି ଟିକେ ଦେଖିବା। ଏଇ ଦେଖିପାରୁଥିବେ ମୋବାଇଲ କଭର। ଚାଲନ୍ତୁ ଚେଞ୍ଜ କରି ମୁଁ ଆପଣଙ୍କୁ ଦେଖେଇବି। ୟା, ବହୁତ ଶାନଦାର ହେଇଛି ନା? ଆଉ ଇଏ ପୁରୁଣା ହେଇଗଲାଣି ଏଟା, ତେଣୁକରି ଏଟା ଆଉ ଚାଲିବନି, ବହୁତ ଦିନ ହେଇଗଲାଣି। ତ ଏଇଟା ବଢ଼ିଆ ହେଇଛି, ଠିକ୍ ଅଛି। ନାମ ବି ମୋର ଲେଖା ହେଇଛି, ଦେଖିପାରୁଥିବେ ଦୟା। ଏ ଦେଖିପାରୁଥିବେ ଦୟା ବି ମୋ ନାଁ ଲେଖା ହେଇଛି,